ପାଠ ପଢ଼ିବା ପାଇଁ ସ୍କୁଲକୁ ଯାଇଥିଲେ, କିନ୍ତୁ ଘରକୁ ରକ୍ତାକ୍ତ ଅବସ୍ଥାରେ ଫେରିଲେ। ଦୀର୍ଘ 12 ଦିନ ବିତିଥିଲେ ମଧ୍ୟ ଗୋଡ଼ରେ ଲାଗିଥିବା ଆଘାତ ଏଯାଏଁ ବି ଭଲ ହୋଇନି। ଏବେ ବି ବାହାରୁଛି ରକ୍ତ ଆଉ ଶୁଖୁନି ଘା, ଯାହାକୁ ନେଇ ଚିନ୍ତାରେ ଏବେ ବାପା ମା। ତେବେ ଏହାକୁ ନେଇ ଏବେ ଥାନାରେ ଦେଇଛନ୍ତି ଏତଲା ଆଉ ଅଭିଯୋଗ କରିଛନ୍ତି, ସ୍କୁଲରେ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ପୁଅକୁ ଗାଡ଼ି ଧକ୍କା କରି ଏଭଳି ଖଣ୍ଡିଆ ଖାବରା କରିଛନ୍ତି।
କଣ?
ଲକ୍ଷ୍ମଣ ମୁଣ୍ଡା।
କୋଉଠି ପାଠ ପଢୁଛ?
ଟାଙ୍ଗେରିଆ।
କଣ ଏମିତି କେମିତି ହେଲା?
ସିନା ଦିଦିଙ୍କ ସ୍ୱାମୀ ଆଉଥିଲେ, ତ ମୋତେ କୁଟିଦେଲେ ସ୍କୁଟିରେ। କହିଲେ ବ୍ୟାଣ୍ଡେଜ କରିକି ଘରକୁ ଆଣିଲେ।
ତେବେ ଏଭଳି ଅଭିଯୋଗ କରିଛନ୍ତି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଯମୁନା କୋର୍ଟ ପଞ୍ଚାୟତର ଟାଙ୍ଗେରିଆ ଗ୍ରାମର ସାଇ ମୁଣ୍ଡା ଏବଂ ରାଇମୁନି ମୁଣ୍ଡା। ସାଇଙ୍କର ତୃତୀୟ ସନ୍ତାନ ଲକ୍ଷ୍ମଣ ମୁଣ୍ଡା ସ୍ଥାନୀୟ ଟାଙ୍ଗରିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାଲବାଟିକାରେ ପଢ଼ୁଥିବା ବେଳେ ସେ ଗତ 12 ଦିନ ପୂର୍ବରୁ ଅକ୍ଟୋବର ମାସ 12 ତାରିଖ ଦିନ ବିଦ୍ୟାଳୟ ଛୁଟି ହେବା ପରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ପ୍ରତିମା ମିଶ୍ରଙ୍କୁ ବିଦ୍ୟାଳୟରୁ ନେବା ପାଇଁ ଆସିବା ସମୟରେ ତାଙ୍କ ସ୍ୱାମୀ ଯତୀନ ମିଶ୍ରଙ୍କର ଗାଡ଼ି ସହିତ ବିଦ୍ୟାଳୟ ମଧ୍ୟରେ ଧକ୍କା ହୋଇଥିଲା ଲକ୍ଷ୍ମଣ ମୁଣ୍ଡାଙ୍କର, ଯାହାଫଳରେ ସେ ତଳେ ପଡ଼ିଯାଇଥିଲେ ଆଉ ତାଙ୍କ ବାମ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ତେବେ ଏହାର ଖବର ପାଇ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ ପରିବାର ଲୋକେ। ଏନେଇ ପରଦିନ ଶିକ୍ଷୟିତ୍ରୀ ଏବଂ ସାଇ ମୁଣ୍ଡାଙ୍କ ପରିବାର ମଧ୍ୟରେ ବଚସା ମଧ୍ୟ ହୋଇଥିଲା। ତେବେ ଏ ଘଟଣାକୁ ଅନ୍ୟ କାହାକୁ ନ ଜଣାଇବା ପାଇଁ ସାଇ ମୁଣ୍ଡାଙ୍କ ପରିବାରକୁ ଅନୁରୋଧ କରିଥିଲେ ଶିକ୍ଷୟିତ୍ରୀ ପ୍ରତିମା ଏବଂ ଚିକିତ୍ସାର ସମସ୍ତ ଖର୍ଚ୍ଚ ମଧ୍ୟ ବହନ କରିବେ ବୋଲି କହିଥିଲେ।
ସେ ଛୁଆକୁ ଟାଙ୍ଗରିଆ ସ୍କୁଲରେ ମୁଁ ନେଇ ଛାଡ଼ିଲା ବେଳକୁ, ନେଇ ଛାଡ଼ିଥିଲି ସକାଳେ, ତାପରେ 4ଟା ବେଳେ ଅଛି ଛୁଟି ହେଇକି, ଛୁଟି ହେଲା ଭିତରେ ଅଛି ଛୁଆମାନେ ଧାଇଁ ବୁଲିଲା ବେଳକୁ ସେ ଛୁଆ ସାର୍, ସେ ମ୍ୟାଡ଼ାମର ସାର୍ ଆସିକି ହେଉଛି ତାଙ୍କ ଗୋଡ଼ରେ ଛଡ଼େଇ ଦେଇକି ଗଲେ। ତାପରେ ସାର୍ ମାନେ ହେଉଛି ତାଙ୍କୁ ବ୍ୟାଣ୍ଡେଜ୍ କରିଦେଇକି ତାଙ୍କୁ ଘରକୁ ଆଣି ଛାଡ଼ିଲେ। ଆଣି ଛାଡ଼ିକି ତାପରେ ଆର ଦିନ ବି ସେମାନେ ଆଉ ଦେଖାଦେଲେ ନାହିଁ। ଆଗରୁ ଘା ହେଇଛି ବୋଲି କହିଲେ।
କିନ୍ତୁ ଆଜକୁ 12 ଦିନ ବିତି ଯାଇଥିଲେ ମଧ୍ୟ ପୁଅର ଗୋଡ଼ ଭଲ ହୋଇନଥିବା ଦେଖିବାକୁ ମିଳିଛି। ତେଣୁ ନିଜ ପୁଅକୁ ଚିକିତ୍ସା କରିବା ପାଇଁ ଅସମର୍ଥ ଥିବାରୁ ଆଜି ନ୍ୟାୟ ପାଇଁ ଭୁବନ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଲକ୍ଷ୍ମଣଙ୍କର ବାପା ଏବଂ ମା।
ମୁଁ କହିଲି ଛୁଆ ତ ଯାଇଛି, କ'ଣ ଧାଁ ଦୌଡ଼ ହେଇଥିବ, ଖଣ୍ଡିଆ ହେଇଯାଇଥିବ କି କ'ଣ ହେଇଥିବ, ମୁଁ ଏତିକିରେ ମୁଁ ରହିଗଲି। ତାପରେ ଯେତେବେଳେ ଡ୍ରେସିଂ, 3 ନମ୍ବର ଡ୍ରେସିଂ ହେଲା, ମୁଁ ନିଜେ ଯାଇଥିଲି ବି। 2 ଦିନ ଛଡ଼ା 2 ଦିନ ସେ କରୁଥିଲେ। ଦେଖିଲେ ବ୍ଲଡ଼ ଜମା ବନ୍ଦ ହେଲାନି। ବ୍ଲଡ଼ ନ ବନ୍ଦ ହେବାରୁ ମୁଁ ଏଠୁ ସମସ୍ତଙ୍କୁ ବି କହିଲି, ଆମ ସ୍କୁଲ ଚେୟାରମ୍ୟାନଙ୍କୁ ବି କହିଲି। ସେ ଲାଷ୍ଟ କହିଲା ଯେ, କହିଲେ ତୁ ତ ବାଡ଼ା। ହେଲେ ମୁଁ କହିଲି ନାହିଁ, ଗୋଟେ ଶିକ୍ଷକକୁ କେମିତି କହିବା, ସମସ୍ତେ ଲୋକ ଅଛନ୍ତି। ତାପରେ ଏଠୁ ମୁଁ ଏଠୁ ମୋ ଧୈର୍ଯ୍ୟ ସମ୍ଭାଳିଲାନି, ସେଠୁ ବାଧ୍ୟ ହେଇକି ମୁଁ ନିଜେ ନିଜେ ଗୋଟେ ଏଫଆଇଆର୍ ଗୋଟେ ଦେଲି। ମୁଁ କହିଲି ମୋ ପୁଅ ଯେମିତି ଭଲ ହେଇଛି, ସମସ୍ତେ ମ୍ୟାଡ଼ାମ୍ ବହୁତ ବାରମ୍ବାର କହିଲା ସତ୍ତ୍ୱେ ବି ସେ ଗାଲୁ କରୁଛନ୍ତି, କହୁଛନ୍ତି ନାହିଁ, ସେ ବାଡ଼େଇ ନାହାନ୍ତି, ସେ ପଡ଼ିଛି।
ଅନ୍ୟପଟେ ଏହି ଘଟଣାକୁ ସମ୍ପୂର୍ଣ୍ଣ ଭିତ୍ତିହୀନ କହିଛନ୍ତି ଶିକ୍ଷୟିତ୍ରୀ ଏବଂ ଏହା ଏକ ସୁପରିକଳ୍ପିତ ଘଟଣା ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଏଇ କଥାଟା ସମ୍ପୂର୍ଣ୍ଣ ମିଛ। 4ଟା ବାଜିବାକୁ 5 ମିନିଟ୍ ଥିଲା, ସେ ଆସିଲେ। ସେ ଗେଟ୍ ଆଗକୁ ପିଲା ଆମର ଛୁଟି କରିକି ଆମେ ଝରକା କବାଟ ଚାବି ଦେବୁ, ତାପରେ ଆମେ ଯିବୁ। ସେ ସେଇଠି ଠିଆ ହେଲେ। ଠିଆ ହେଇକି ମୋବାଇଲଟା ଦେଲେ, ମୋତେ ଫୋନ୍ କଲ୍ କଲେ। ତାପରେ ଆମର ବଡ଼ ଛୁଆ ସବୁ, ଛୋଟ ଛୁଆ ସବୁ ଯାଇକି ସାର୍ଙ୍କୁ ଜୁହାର ହେଲେ। ସାର୍ଙ୍କୁ ନମସ୍କାର ହେଲା ପରେ ଏଇ ଯେଉଁ ପାଞ୍ଚ ଛଅଟା ଛୁଆ, ଛୋଟ ଛୁଆ, ବାଲବାଟିକା ଛୁଆ ଧାଁ ଧପଡ଼ କରି ଖେଳୁଥିଲେ, ତା ଭିତରେ ସେ ଆସିକି ଆଗରେ ପଡ଼ିଛି। କିନ୍ତୁ ସେ ପଡ଼ିବାଟା ଆମେ ଦେଖିନୁ, କିନ୍ତୁ ଉଠିବାଟା ମୁଁ ଦେଖିଛି। ସେ ଏମିତି କଡ଼ ମାଡ଼ିକି ପଡ଼ିଲା। ମୁଁ ସାଙ୍ଗେ ସାଙ୍ଗେ ଆମ ସାର୍ ଗଲେ ଧାଇଁକି, ଆମେ ତିନି ଜଣ ଯାକ ଗଲୁ। ସାର୍ ଏଠୁ ଗଲେ ଫାଷ୍ଟ ଏଡ୍ ବକ୍ସ ଆଣ, ତାପରେ ତାକୁ ଉଠେଇକି।
ତେବେ ଏଠି କିଏ ସତ କହୁଛି ଆଉ କିଏ ମିଛ କହୁଛି ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ଢେଙ୍କାନାଳ ଜିଲ୍ଲା ଭୁବନରୁ ଈଶ୍ୱର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।